କେରଳ ସୁନା ସ୍ମଗଲିଂ ମାମଲାରେ ଆତଙ୍କୀ ଲିଙ୍କ। ଦାଉଦ ଇବ୍ରାହିମ ସହ ସ୍ମଗଲିଂର ଅଭିଯୁକ୍ତ ସମ୍ପର୍କ ଥିବା ସ୍ପେଶାଲ କୋର୍ଟକୁ ଜଣାଇଲା ଏନ୍ଆଇଏ। ତାଞ୍ଜାନିଆରେ ଦାଉଦ ସହ ହୋଇଛି ବୈଠକ। ଗତ ଜୁଲାଇରେ ତିରୁଅନନ୍ତପୁରମ ଏୟାରପୋର୍ଟରୁ ଜବତ ହୋଇଥିଲା 30 କିଲୋ ସୁନା। ସରିଲା କି ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ? 54 ଦିନର ଖୋଳତାଡ଼ ପରେ ସିବିଆଇ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରୁଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଚଳିତ ମାସ ଶେଷ ସୁଦ୍ଧା ପାଟନା କୋର୍ଟରେ ରିପୋର୍ଟ ଦାଖଲ କରିପାରେ ତଦନ୍ତକାରୀ ସଂସ୍ଥା। ଫ୍ରାନ୍ସରେ କରୋନାର ସେକେଣ୍ଡ ୱେଭ୍। ସଂକ୍ରମଣ ରୋକିବାକୁ ପ୍ୟାରିସ୍ ସମେତ ଏକାଧିକ ସହରରେ କର୍ଫ୍ୟୁ ଲାଗୁ କଲେ ସରକାର। ଆସନ୍ତା ଶନିବାରଠାରୁ 4 ସପ୍ତାହ ପାଇଁ କର୍ଫ୍ୟୁ ଲାଗୁ ନେଇ ରାଷ୍ଟ୍ରପତିଙ୍କ ଘୋଷଣା। ପୁରା ୟୁରୋପର ହାଇ ଆଲର୍ଟ। ଦିଲ୍ଲୀର ଧୌଲାକୁଆଁରେ ଟ୍ରାଫିକ ପୋଲିସ ଉପରେ କାର ଚଢ଼େଇ ଦେବାକୁ ଉଦ୍ୟମ। ବନେଟ୍ ଉପରେ କିଛି ବାଟ ଘୋଷାଡ଼ି ନେଲା ଅମାନିଆ ଚାଳକ। ଡ୍ରାଇଭର ଅଟକ, ମାମଲା ରୁଜୁ। ସିସିଟିଭିରେ କଏଦ ହେଲା ଦୁର୍ଘଟଣାର ଭିଜୁଆଲ। ରାଜଭବନ ପାଖ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା। ଡିଏନ୍ଏ ଟେଷ୍ଟ ପାଇଁ କ୍ୟାପିଟାଲ ହସ୍ପିଟାଲରେ ନିଖୋଜ ସୀମାଞ୍ଚଳଙ୍କ ପରିବାର। କହିଲେ, ବିସ୍ଫୋରଣ ପାଇଁ କିଏ ଦାୟୀ ସ୍ପଷ୍ଟ ହେଉ। ପୁଅ ନିଖୋଜ ନେଇ ପ୍ରକୃତ ତଥ୍ୟ ସ୍ପଷ୍ଟ କରିବାକୁ ଦାବି। ପୁରୀ ବଗଳା ଧର୍ମଶାଳା ଜମି ବିକ୍ରି ଅଭିଯୋଗ ମାମଲା। ଧର୍ମଶାଳା ଜମିରେ ଜଗନ୍ନାଥଙ୍କ ସତ୍ତ ନେଇ ରାଜ୍ୟ ସରକାରଙ୍କୁ ଜବାବ ତଲବ କଲେ ହାଇକୋର୍ଟ। ନଭେମ୍ବର 2ରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ। ମାଲକାନଗିରି କଚେଲି ଗାଁରେ ଖାଦ୍ୟ ବିଷାକ୍ତକରଣରୁ ପରିବାରର 3 ମୃତ। ମୃତକଙ୍କ ମଧ୍ୟରେ 2 ଭଉଣୀ ଓ ଜଣେ ଭାଇ। ମା ଓ ଆଉ ଜଣେ ଭଉଣୀ ଗୁରୁତର। ତଥ୍ୟ ସଂଗ୍ରହ ପାଇଁ ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ତିର୍ତ୍ତୋଲ ଅଞ୍ଚଳର ଛାତ୍ରୀଙ୍କୁ କଟକରେ ଗଣଦୁଷ୍କର୍ମ ଅଭିଯୋଗ ଘଟଣା। 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା କଟକ ଡିସିପିଙ୍କ ସୂଚନା। ପକ୍ସୋ 8ରେ ମାମଲା ରୁଜୁ, ଶୀଘ୍ର ଚାର୍ଜସିଟ୍ ହେବ କହିଲା ପୋଲିସ। ରାଜ୍ୟରେ ଉପନିର୍ବାଚନ ତାତି। ବାଲେଶ୍ୱର ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ଉଭୟ କଂଗ୍ରେସ ଓ ବିଜେଡି ପ୍ରାର୍ଥୀ। ତିର୍ତ୍ତୋଲରେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ କଲେ ପ୍ରାର୍ଥୀପତ୍ର ଦାଖଲ। ପୁଣି ଓଟିଭି ଉପରେ ପ୍ରଶାସନର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ। ବିନା ନୋଟିସରେ ସାରୁଅରେ ଥିବା ମହିଳା ସମିତିର ପାଚେରୀକୁ ତରବରିଆ ଭାବେ ଭାଙ୍ଗିଲା ପ୍ରଶାସନ। କାହିଁକି ବିନା ନୋଟିସରେ ଭଙ୍ଗାଯାଇଛି ପ୍ରଶ୍ନରେ ତଥ୍ୟ ନାହିଁ ବୋଲି କହିଲେ ଉପଜିଲ୍ଲାପାଳ। ତହସିଲଦାର କହିଲେ ପରେ ଜଣାପଡ଼ିବ। ଆଜି ରାଜ୍ୟରେ ଆଉ 17 ଜୀବନ ନେଲା କରୋନା। 24 ଘଣ୍ଟାରେ ଆଉ 2470 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 368 ପଜିଟିଭ। ଦେଶରେ 73 ଲକ୍ଷ ପାର କଲା ସଂକ୍ରମଣ।